ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆସନ୍ତୁ ବନେଇବା ଆଳୁ ଆଉ ସୁଜିରେ ତିଆରି ବରା। ଏହି ବରା ଉପରୁ କ୍ରିସ୍ପି, ଭିତରୁ ସଫ୍ଟ। ଏହି ବରାକୁ ଚଟଣି ହେଉ କି ତରକାରୀ, ସବୁଥିରେ ଖାଇବା ପାଇଁ ଭଲ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁର ଚୋପା ଛଡ଼େଇ ଗ୍ରେଟ୍ କରି ନେଇଛି। ଏବେ ଆଳୁକୁ 3-4 ଥର ଧୋଇ ନେବା ପରେ ଗୋଟେ ପ୍ଲେଟ୍କୁ ଛାଣି ନେବା। ତାପରେ କଡ଼େଇରେ 2 ଚାମଚର ତେଲ ପକାଇବା। ତେଲ ଗରମ ହେଲା ପରେ ହାଫ୍ ଚାମଚର ଜିରା ପକାଇବା। ଜିରା ଫୁଟିଗଲା ପରେ ଗୋଟେ ଚାମଚ ଦେଇଦେବା ରାଶି। ତାପରେ କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେବା। ଏବେ ପକାଇବା କିଛି ଭୃସଙ୍ଗ ପତ୍ର ଆଉ ତା ସହିତ କାଟିକି ରଖିଥିବା 2-3ଟା କଞ୍ଚା ଲଙ୍କାକୁ ପକାଇବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କଞ୍ଚା ଲଙ୍କା କମ୍ ବେଶୀ କରିପାରିବେ। ଏବେ ଏ ସବୁକୁ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଏସବୁ ଭାଜି ହେଇଗଲାଣି। ଏବେ 2 ଗିନା ଦେଇଦେବା ପାଣି। ମନେ ରଖନ୍ତୁ, ଯେତିକି ସୁଜି ନେବେ ତାର ଡବଲ ପାଣି ନେବେ। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଗ୍ରେଟ୍ କରିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ୟାକୁ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଏସବୁ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ସୁଜିକୁ ପକାଇବା। ସୁଜିକୁ ପକାଇ ସାରିବା ପରେ ସବୁକୁ ଗୋଳେଇ ନେବା। ମୁଁ ଯେଉଁ ଗିନାରେ 2 ଗିନା ପାଣି ନେଇଥିଲି, ସେଇ ଗିନାରେ ମାପ କରି ଗୋଟେ ଗିନା ସୁଜି ନେଇଛି। ସୁଜିକୁ ପକାଇ ସାରିବା ପରେ ଏହିପରି ଲଗାତାର ଗୋଳେଇବେ, ନହେଲେ ସୁଜି ତଳୁ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ସୁଜି ଗୋଟେ do ଟାଇପ୍ର ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରି ସୁଜିକୁ କଭର କରିଦେବା, ଯାହାଦ୍ୱାରା କି ସୁଜି ଭଲ ଭାବରେ ସିଝିଯିବ। ତ ଏବେ ସୁଜିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ନଖ ଉଷୁମ ଥିବାବେଳେ ସୁଜିକୁ ଅଟା ଚକଟିଲା ପରି ଭଲ ଭାବରେ ଚକଟି ନେବା। ଏଇଠି ଦେଖନ୍ତୁ, ସୁଜି ଭଲ ଭାବରେ ଚକଟି ହେଇଗଲା। ତାପରେ ହାତରେ ତେଲ ଲଗାଇ ବରା ବନେଇ ନେବା। ବରାକୁ ଏହିପରି ଭାବରେ ଗୋଳା କରି ମଝିରେ ହୋଲଟେ କରିନେବା। ଏଇଠି ଦେଖନ୍ତୁ, ବରା ହେଇଗଲା। ଏହିପରି ଭାବରେ ସବୁ ବରାକୁ ବନେଇ ନେବା। ଏବେ ସବୁ ବରା ରେଡି ହେଇଗଲା। ଚାଲନ୍ତୁ ଏବେ ବରାକୁ ଛାଣିବା। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ବରା ଗୁଡ଼ିକୁ ଗୋଟେ ଗୋଟେ କରି ପକାଇ ନେବା। ଏବେ ବରା ଗୁଡ଼ିକୁ ଗୋଟେ ଗୋଟେ କରି ଓଲଟେଇ ନେବା। ଏଇଠି ଦେଖନ୍ତୁ, ବରା ସବୁ ହେଇଗଲାଣି। ଏବେ ସବୁ ବରାକୁ ଭଲ ଭାବରେ ଛାଣି ନେବା। ଏଇଠି ଦେଖିପାରୁଥିବେ, ବରା କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସରେ ସବୁତକ ବରାକୁ ଛାଣି ନେବା। ଏବେ ରେଡି ହେଇଗଲା ଉପରୁ କ୍ରିସ୍ପି, ଭିତରୁ ସଫ୍ଟ ଆଳୁ ଆଉ ସୁଜିରେ ତିଆରି ବରା।